ବଜ୍ରାଘାତରେ ଅଗ୍ନିକାଣ୍ଡ ଘଟି ପୋଡିଗଲା ଘର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ମଙ୍ଗଳବାର ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା କାଳବୈଶାଖୀ ପ୍ରଭାବ। ଏହାର ପ୍ରଭାବରେ ପ୍ରଥମେ ଜୋରରେ ପବନ ବହିବା ପରେ କୁଆପଥର ବର୍ଷା ଅନୁଭୂତ ହୋଇଥିଲା। ପବନରେ ଗଛ ଭାଙ୍ଗି ପଡ଼ିବା, ଆଜବେଷ୍ଟ ଛପର ଉଡ଼ାଇ ନେବା ପ୍ରଭୃତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ସ୍ଥଳେ ଜନସାଧାରଣଙ୍କ ଯାତାୟାତ ରାସ୍ତାରେ ଗଛ ପଡ଼ିବା ଦ୍ୱାରା କିଛି ସମୟ ଧରି ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଏହାକୁ ପର୍ଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ପ୍ରଚେଷ୍ଟା ତଥା ରାସ୍ତାରୁ ଗଛ କଟାଯିବା ଦ୍ୱାରା ରାସ୍ତାରେ ଜନଯାତ୍ରୀ ଯାତାୟାତ କରିବାରେ ସହାୟକ ହୋଇଥିଲେ। ପବନର ବେଗ ଅନୁଭୂତ ଅଧିକ ହୋଇଥିବା ବେଳେ ଏହା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, କୁଆପଥର ବଜ୍ରାଘାତ ରୂପ ଧାରଣ କରିଥିଲା। ବଜ୍ରାଘାତ ହେବାରୁ ଚାନ୍ଦପୁର ପଞ୍ଚାୟତ ଖଇରପଶି ଗ୍ରାମର ଲକ୍ଷ୍ମୀଧର ପାଣିଙ୍କର ଘର ଜଳିପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ଜଣାପଡ଼ିଛି। ଘରେ ନିଆଁ ଲାଗିବା ମାତ୍ରେ ପର୍ଜଙ୍ଗ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିଲେ। ଅଗ୍ନିକାଣ୍ଡ ଘଟି ଘରର ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିବା ବେଳେ ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ଜଣାପଡ଼ିଛି। ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।